ଛୋଟିଆ ଶାମୁକାରୁ ବାହାରିଥାଏ ସୁନ୍ଦର ମୁକ୍ତା ଏବଂ ଏହି ମୁକ୍ତାରୁ ତିଆରି ହୋଇଥାଏ ବିଭିନ୍ନ ଅଳଙ୍କାର। ଦେଖିବାକୁ ଏହା ଯେମିତି ଆକର୍ଷଣୀୟ, ସେତିକି ବ୍ୟୟ ସାପେକ୍ଷ ମଧ୍ୟ। କିନ୍ତୁ ଏହି ଆଧୁନିକ ଦୁନିଆରେ ପ୍ରକୃତିର ଉପହାରକୁ ମଧ୍ୟ ବୈଜ୍ଞାନିକ ଉପାୟରେ ବ୍ୟବହାର ହେଉଛି। ଶାମୁକାମାନଙ୍କୁ ବ୍ୟବହାର କରି ବୈଜ୍ଞାନିକ ଉପାୟରେ ମୁକ୍ତା ଚାଷ କରୁଛନ୍ତି ଚାଷୀ। ଏମିତି ଏକ ନିଆରା ପ୍ରୟାସ କରିଛନ୍ତି ଜଣେ ମିଡ଼ିଆ ଯୁବକ। କଟକ ଜିଲ୍ଲା କିଶୋରନଗରର ସାମନ୍ତରାପୁର ଗ୍ରାମବାସୀ ହେଉଛନ୍ତି ମନୋଜ ବିଷୋୟୀ। ଉଚ୍ଚ ଶିକ୍ଷିତ ଆଉ ବେଶ୍ ଉଚ୍ଚାଭିଳାଷୀ ମନୋଜ ଏବେ ଜଣେ ମୁକ୍ତା ଚାଷୀ ଭାବେ ପରିଚିତ। ମନୋଜ ଏକ ପୋଖରୀରେ କରୁଛନ୍ତି ମୁକ୍ତା ଚାଷ। ମୁକ୍ତା ସହିତ ପୋଖରୀରେ ବିଭିନ୍ନ ପ୍ରକାରର ମାଛ ମଧ୍ୟ ଚାଷ କରନ୍ତି। ପାଠ ପଢ଼ି ଶିକ୍ଷିତ ହୋଇଥିଲେ ମଧ୍ୟ ଚାକିରିକୁ ସାହାରା କରିନଥିଲେ। ମନରେ କିଛି ନୂଆ କରିବାର ସଂକଳ୍ପ ଆଜି ତାଙ୍କୁ ଜଣେ ସଫଳ ମୁକ୍ତା ଚାଷୀ କରି ତୋଳିଛି। ଏଥିପାଇଁ ବିଭିନ୍ନ ଅନୁଷ୍ଠାନରୁ ପ୍ରଶଂସିତ ହୋଇଛନ୍ତି ମନୋଜ। ତାଙ୍କର ଏହି ଛୋଟ ଫାର୍ମରୁ ପ୍ରତିଦିନ 6ରୁ 7 ଜଣ ଲୋକେ କାମ କରୁଥିବା ଜଣାପଡ଼ିଛି। ଶାମୁକାମାନଙ୍କୁ ଖାଇବା ପାଇଁ ପ୍ଲାଣ୍ଟମ୍ ତିଆରି ପାଇଁ ବିଭିନ୍ନ ଅର୍ଗାନିକ ଔଷଧ ମଧ୍ୟ ବ୍ୟବହାର କରାଯାଏ। ଶାମୁକା ମଧ୍ୟରୁ ମୁକ୍ତା ବାହାରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଇଛନ୍ତି ମନୋଜ। ପ୍ରଥମେ ଜୀବନ୍ତ ଶାମୁକାମାନଙ୍କୁ ଆଣି ତାଙ୍କ ପେଟରେ ଚାହିଦା ମୁତାବକ କିଛି ଦେବାଦେବୀଙ୍କ ଲକେଟ୍ ସାଇଜ୍ ମୂର୍ତ୍ତି ରଖିଦିଆଯାଏ ଏବଂ ଏହାକୁ 13 ମାସ ପର୍ଯ୍ୟନ୍ତ ପୋଖରୀରେ ଏଇଭଳି ଭାବରେ ଏକ ପ୍ଲାଷ୍ଟିକ୍ ଜାଲି କୋଠରୀ ଭିତରେ ରଖାଯାଏ। ଏଇଭଳି ଭାବରେ ବିଭିନ୍ନ ବ୍ୟାଚ୍ରେ ଶାମୁକା ଚାଷ କରାଯାଇ ବର୍ଷରେ ବହୁବାର ମୁକ୍ତା ଅମଳ କରିଥାନ୍ତି ମନୋଜ।
ଆଜ୍ଞା, ମୋ ନାଁ ମନୋଜ କୁମାର ବିଷୋୟୀ, ଗ୍ରାମ ସାମନ୍ତରାପୁର, କିଶୋରନଗର, କଟକ।
ଆଉ କ'ଣ କହିବେ, ଆପଣ ଯେଉଁ ବର୍ତ୍ତମାନ ମୁକ୍ତା ଚାଷ କରୁଛନ୍ତି ଆଉ ମାଛ ଚାଷ ବି ମଧ୍ୟ କରୁଛନ୍ତି, କ'ଣ କହିବେ ସେ ନେଇ?
ଆଜ୍ଞା, ମୁକ୍ତା ଚାଷ ଏଇ 2 ବର୍ଷ ହେଲା ଆଜ୍ଞା, କରୋନା କାଳ ସମୟରେ ଆଜ୍ଞା ଆମର ଟିକେ ବିଜନେସ୍ ବହୁତ ଟିକେ ହ୍ୟାମ୍ପର ହେଲା, ଯାହାଫଳରେ ଆମେ ମୁକ୍ତା ଚାଷ ପାଇଁ ଟିକେ ପ୍ରାୟୋରିଟି ଦେଲି କରିବା ପାଇଁ, ମୁକ୍ତା ଚାଷ କରିବା ପାଇଁକି। ଆକ୍ଚୁଆଲି ଆମର ମୂଳ ଚାଷ ହେଲା ମାଛ ଚାଷ ଆଉ ଯାଆଁଳ ଚାଷ। ତ ଆମେ ଜାଣିଲୁ ଯେ ମୁକ୍ତାରୁ ଟିକେ ଭଲ ପ୍ରଫିଟ୍ ବାହାରିବା ପାଇଁ, ତେଣୁ ଆମେ ମୁକ୍ତା ଚାଷ ଆରମ୍ଭ କରିଛୁ। ତ ମୁକ୍ତା ଚାଷ ବର୍ତ୍ତମାନ ଆମର 14 ମାସ ପରେ, ଆଗରୁ ଆମେ ଟ୍ରେନିଂ ନେଇଥିଲୁ ସିଫାରୁ ଆଉ ପ୍ରାଇଭେଟେସନରୁ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଲା ପରେ ବର୍ତ୍ତମାନ ଆମର କିଛି ମୁକ୍ତା ବାହାରିଲେଣି, ଆଉ ମଧ୍ୟ ମୁକ୍ତା କିଛି ବାହାରିବେ, ଯାହାଫଳରେ
କେମିତି କ'ଣ ଆଗ୍ରହ ହେଲା ଆଉ କେତେ ଦିନ ହେଲାଣି ଆପଣ କଲେଣି ଆଉ କେତେ ଲୋକ ଏଠି ଏନଗେଜ୍ ହେଉଛନ୍ତି?
ଏଠି ଆମର 5 ଜଣ ଲୋକ ପର ଡେ କାମ କରନ୍ତି ଆଜ୍ଞା। ଆମର ଟ୍ରେନିଂ ନେଇଥିଲି ସିଫାରୁ ଆଉ ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ଆମେ ଟ୍ରେନିଂ ନେଇଥିଲୁ, ଆମ ସେ ଶିକ୍ଷା ଦେଇଥିଲେ ଆଜ୍ଞା। ମୁକ୍ତା ଚାଷ ଟ୍ରେନିଂ ନେଲା ପରେ ଆମେ 14 ମାସ, 16 ମାସ ତଳେ ଟ୍ରେନିଂ ନେଇଥିଲୁ। ଯାହାତୁ ଆମର 12 ମାସରେ ମୁକ୍ତା ବାହାରିବା କଥା, ମୁକ୍ତା ଆମର ଅଲରେଡ଼ି ବାହାରି ଗଲେଣି। ଆମେ ତାକୁ ମାର୍କେଟିଂ କରିବା ପାଇଁକି ଆମେ ବି କିଛି ଜିନିଷ ବାହାରକୁ ପଠେଇଛୁ। ଆଉ ଏଇ ଯେଉଁ ଚାଷ କରିବା ପାଇଁ ଯେହେତୁ ମାର୍କେଟ ଟିକେ ଡାଉନ୍ ଅଛି କରୋନା କାଳ ସକାଶେ, ତାର ମାର୍କେଟଟା ଟିକେ ମାନେ କମ୍ ଅଛି, ତେଣୁ କରିକି ଆଗାମୀ ଦିନରେ ଆର ଚାହିଦାଟା ବହୁତ ବଢ଼ିଆ।
ଆପଣ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କ ଚାକିରି ପଛରେ ନ ଗୋଡ଼େଇ ନିଜେ ସ୍ୱାବଲମ୍ବୀ ହେବା ପାଇଁକି ନିଜେ ଏଇ ମୁକ୍ତା ଚାଷ କରିକି ଆପଣ ଟାଙ୍କିରେ କରିପାରିବେ। ଯଦି ନିଜର ପୋଖରୀ ଅଛି, ଛୋଟ ପୋଖରୀ ମଧ୍ୟ ଅଛି, ଯଦି କରିପାରିବେ, ତେଣୁ କରିକି ଭଲ ବେନିଫିଟ୍ ହେଇପାରିବେ, ଭଲ ମାନେ ଦୁଇ ପଇସା ନିଜ ସ୍ୱାବଲମ୍ବୀ ହେଇପାରିବେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କିଶୋର ବିଷୋୟୀ।
ସାର୍, କ'ଣ କହିବେ, ଆପଣଙ୍କ ଗାଁର ଯେ ମନୋଜ ବିଷୋୟୀ, ସେ ବର୍ତ୍ତମାନ ମୁକ୍ତା ଚାଷ କରୁଛନ୍ତି ଏବଂ ମାଛ ଚାଷ ବି କରୁଛନ୍ତି, କ'ଣ କହିବେ?
ଆଜ୍ଞା। ହଁ, ସେ ଆଗେ ମାଛ ଚାଷ କରୁଥିଲା, ଯାଆଁଳ ଚାଷ ବି କରନ୍ତି। ଏବେ ସେ ମୁକ୍ତା ଚାଷ କରୁଛନ୍ତି ଏବେ ମାନେ ଟ୍ରେନିଂ ନେଇକି। ଆଉ ବହୁତ ଲୋକଙ୍କୁ ସେ ରଖିଛନ୍ତି ବହୁତ, ଆଉ 15-20ର ପରିବାର ତାର କାମ କରନ୍ତି ମୁକ୍ତା ଚାଷ, ମାଛ ଚାଷ ଇଏ ଉପରେ। ତାଙ୍କ ଉପରେ ସେ ପରିବାର ହିଁ ନିର୍ଭର କରନ୍ତି। ଯାହା ହଉ, ସେମାନେ ତାଙ୍କୁ ବି ସେ ରୋଜଗାର ଦେଇପାରୁଛି ନା, ଆଉ ନିଜେ କିଛି ରୋଜଗାର କରୁଛି ଆଉ ତାଙ୍କୁ ବି ରୋଜଗାର ଦେଇପାରୁଛି। ତେଣୁକରି ସେ ଅଞ୍ଚଳ ସେ ଆମର ଗୌରବ। ଆଉ ଅନ୍ୟମାନେ ବହୁତ ଆସି ଦେଖା ଦେଖି, ସବୁ ଟୁରିଷ୍ଟ ମାନେ ଆସନ୍ତି, ଦେଖନ୍ତି, ଇଏ କରନ୍ତି। କଲେଜ ବାଲା ସବୁ ଆସନ୍ତି ବି, ତାଙ୍କର ବଟାନିକାଲ ଇଏ କି ଫିସରୀ ମାନେ ଯେଉଁ ଜୁଲୋଜି ବାଲା ଆସି ତାଙ୍କ ପ୍ରୋଗ୍ରାମ୍ ଏଠି କରନ୍ତି।
କେତେ ବର୍ଷ ହେଲାଣି କରୁଛନ୍ତି ସେ?
ସିଏ ମୁଁ ମୋ ଏରିଆରେ 20 ବର୍ଷ ଖଣ୍ଡେ ହେଲାଣି। ଆଉ ସିଏ ନିହାତି ଆଉ ଏଇ ଅଞ୍ଚଳର ଯୁବ, ଏତେ ଛୋଟ ପିଲା ଛୋଟ ବୟସରୁ ଏତେ ଆଚିଭମେଣ୍ଟ କରିଛି, ତେଣୁକରି ମୁଁ ଭାବୁଛି ଆଉ ଇଏ ସେ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ନିଶ୍ଚୟ ଉଦାହରଣ ନିଶ୍ଚୟ ସୃଷ୍ଟି କରିବ।
ଆମେ ଆସି ପହଞ୍ଚିଥିଲୁ ସଫଳ ଚାଷୀ ମନୋଜ ବିଷୋୟୀଙ୍କ ପାଖରେ। ସେ ଆଗେ ମାଛ ଚାଷ କରୁଥିଲେ, ଏବେ ମନ ବଳେଇଛନ୍ତି ମୁକ୍ତା ଚାଷରେ। ଏ ମୁକ୍ତା ଚାଷ କରି ଏ ନାଁରେ ଚର୍ଚ୍ଚାରେ ଅଛନ୍ତି। କିଶୋରନଗର ସାମନ୍ତରାପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।